କେନ୍ଦୁଝର ଜିଲ୍ଲାରେ ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କୁ ଦେଇଛି ଦୁଃଖ। ବନ୍ୟାରେ ହାଟଡି ବ୍ଲକ ଆଇତିପୁର ପଞ୍ଚାୟତର ରାଘବପୁର ଗାଁ ସର୍ବାଧିକ ପ୍ରଭାବିତ ହୋଇଛି। ଗାଁର ସ୍କୁଲରେ ଏବେ ବି ବନ୍ୟା ଜଳ ଘେରି ରହିଛି। ରୋଷେଇ ଘର, ଶୌଚାଳୟ ଏବେ ବି ପାଣି ଘେର ରହିଛି। ଶ୍ରେଣୀ ଗୃହରେ ଏବେ ପଟୁମାଟି ଭରି ରହିଛି। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କିଛି ପୁରାତନ ଛାତ୍ର ଏବଂ ଅଭିଭାବକ ଶ୍ରେଣୀଗୃହ ସଫା କରିବାରେ ଲାଗି ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସ୍କୁଲ ଖୋଲିବାକୁ ଆଉ କିଛି ଦିନ ଲାଗିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ମୋ ନାଁ ଅମୂଲ୍ୟ କୁମାର ବାରିକ, ରାଘବପୁର ଗ୍ରାମବାସୀର ଅଧିବାସୀ ଅଟେ। ଆମର ଏଇ ଯେଉଁ ଚଳିତ ବନ୍ୟାରେ ରାଘବପୁର ଗ୍ରାମଟି ପୁରା ଯେହେତୁ ବୈତରଣୀ ନଦୀ କୂଳରେ ଅବସ୍ଥିତ ଏବଂ ଚଳିତ ବନ୍ୟାରେ ପୁରା ବନ୍ୟା ଜଳ ଗାଁ ଭିତରୁ ଯଦିଓ ପ୍ରବେଶ କରିନି, କିଛି ଘରଦ୍ୱାର ନଷ୍ଟ ହେଇଛି। ତାପରେ ବିଦ୍ୟାଳୟଟି 5 ଫୁଟ ଭିତରେ ଇଏ ହେଲା, ଜଳ 5 ଫୁଟ ଜଳ ପ୍ରବାହିତ ହେଇଛି, 5-6 ଫୁଟ ପ୍ରାୟ ଜଳ ପ୍ରବାହିତ ହେଇଛି। ବିଦ୍ୟାଳୟଟି ବହୁତ ନିମ୍ନରେ ଥିବାରୁ, ଯେହେତୁ ପୁରୁଣା ବିଦ୍ୟାଳୟ, ପୁରୁଣା ଘର ହୋଇଥିବାରୁ ସାଧାରଣତଃ ଟିକିଏ ବୈତରଣୀରେ ବନ୍ୟା ଆସିଲେ ଏବଂ ବିଦ୍ୟାଳୟରେ ପଶୁଛି। ବହୁତ ଆସବାବପତ୍ର ନଷ୍ଟ ହେବା ସହିତ ସ୍କୁଲ 5-7 ଦିନ ବନ୍ଦ ହେଉଛି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମର ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ରତକଣାରେ ଅଛି, ଯଦି ଆମର ଏଇ ରାଘବପୁର ପ୍ରାଥମିକ ବିଦ୍ୟାଳୟ ପରିସର ଭିତରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଦ୍ୟାଳୟ କରାଯାନ୍ତା, ବନ୍ୟା ସମୟରେ କିଛି ଲୋକ ସୁରକ୍ଷିତ ଜୀବନଯାପନ କରନ୍ତେ ଏବଂ ତା ସହିତ ବିଦ୍ୟାଳୟରେ ଶିକ୍ଷାର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବାତ୍ୟା ବା ବନ୍ୟା ପରେ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୁଅନ୍ତା ନାହିଁ।
ଆଜ୍ଞା, ମୁଁ ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉପ୍ରା ବିଦ୍ୟାଳୟ ରାଘବପୁର। ଯେଉଁ ପ୍ରବଳ ମାତ୍ରାରେ ବନ୍ୟା ଜଳ ଯେଉଁ ପ୍ରବେଶ କଲା, 5 ଫୁଟ ଉଚ୍ଚରେ ବୈତରଣୀ ନଦୀରୁ ଯେଉଁ ଆସିଲା ପ୍ରଥମ ଜଳଟା ଆସିକି ଆମ ବିଦ୍ୟାଳୟରେ, ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ ପ୍ରଥମ ବନ୍ୟା ଜଳ ଆମ ବିଦ୍ୟାଳୟରେ ପ୍ରବେଶ କରେ। ଯେହେତୁ ଏଇଟା ମାତ୍ର ହାଫ୍ କିଲୋମିଟର ହେବ ବୈତରଣୀକୁ, ତେଣୁ ବନ୍ୟା ଜଳ ଏତେ ମାତ୍ରାରେ ପ୍ରବେଶ କଲା, ଆମେ ଆଉ ବିଦ୍ୟାଳୟ ଭିତରକୁ ପ୍ରବେଶ କରିପାରିଲୁନି, ରାସ୍ତା ଉପରେ ରହିଲୁ। 5 ଫୁଟ ଉଚ୍ଚରେ ପାଣି ବିଦ୍ୟାଳୟରେ ପ୍ରବେଶ କଲା। ତେଣୁ ବିଦ୍ୟାଳୟର ଆସବାବପତ୍ର ନଷ୍ଟ ହେବା ସହିତ ବିଦ୍ୟାଳୟର ଆନୁଷଙ୍ଗିକ ଜିନିଷ ମଧ୍ୟ ନଷ୍ଟ ହୋଇଗଲା। ତେଣୁ ଏ ଯେହେତୁ ବିଦ୍ୟାଳୟଟି ଟିକେ ନିମ୍ନ ଜାଗାରେ ଅଛି ବା ଖାଲ ଜାଗାରେ ଅଛି, ଆମେ ସରକାରଙ୍କୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ଦୁଇ ମହଲା ବିଶିଷ୍ଟ ଗୋଟିଏ ଗୋଠା ଘରଟେ ଆମ ବିଦ୍ୟାଳୟକୁ ଦିଅନ୍ତେ, ଅନୁଦାନ ଦିଅନ୍ତେ କିଛି, ଦୁଇ ମହଲା ବିଶିଷ୍ଟ ଘରଟେ ହେଲେ ଆମେ ପିଲାମାନେ ବନ୍ୟା ବାତ୍ୟା ସମୟରେ ମଧ୍ୟ ଆମ ଯେଉଁ ପିଲାମାନେ ସୁରକ୍ଷିତ ଭାବରେ ତାଙ୍କ ଜିନିଷପତ୍ର ସବୁ ରହିପାରନ୍ତା, ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୁଅନ୍ତାନି, ବିଦ୍ୟାଳୟର ଆସବାବପତ୍ର ସୁରକ୍ଷିତ ରହିବା ସହିତ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସୁରକ୍ଷିତ ହୋଇ ରହିବ। ଯେହେତୁ ବନ୍ୟା ଜଳରେ ତାଙ୍କ କାଗଜପତ୍ର ଆଜି ନଷ୍ଟ ହେଇଯାଇଥାନ୍ତା, ଆମେ ସିନା ସୁରକ୍ଷିତ ଭାବରେ ରଖିଦେଇ ଯାଇଥିଲୁ ବୋଲିକି ଆଜି ସବୁ ଜିନିଷ ତାଙ୍କର କାଗଜପତ୍ର, ରେକର୍ଡ଼ପତ୍ର ସବୁ ଠିକ୍ଠାକ୍ ହେଇକି ରହିଲା। ଯଦି ରଖିନଥାନ୍ତୁ, ଆସିକି ତା ଆଗ ଦିନ ରଖିନଥାନ୍ତୁ, ତାହେଲେ ସବୁ ନଷ୍ଟ ହେଇଯାଇଥାନ୍ତା, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଇଥାନ୍ତା। ତେଣୁ ଆମର ପ୍ରଥମ ଗୁରୁତ୍ୱ କ'ଣ, ଛାତ୍ରଛାତ୍ରୀମାନଙ୍କର କେମିତି ସୁଚାରୁ ରୂପେ ତାଙ୍କ ପାଠପଢ଼ା ସମ୍ପନ୍ନ ହେବ, ବିଦ୍ୟାଳୟର ନାଁ ଯେମିତି ଆଗକୁ ରହିବ, ବଢ଼ିବ, ପିଲାମାନଙ୍କର ବିଦ୍ୟାଳୟର ଗର୍ବ ଗୌରବ ଯେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମେ
ମୁଁ ବିଷ୍ଣୁ ପ୍ରସାଦ ବୋଇତାଇ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉପ୍ରା ବିଦ୍ୟାଳୟ ରାଘବପୁର। ତ ଏଇ ଯେଉଁ ବନ୍ୟା ଆସିଲା, ଆମେ ଆଶା କରିନଥିଲୁ। ପହରଦିନ ହଠାତ୍ ପାଣି, ଆମେ ସ୍କୁଲରେ ଥିଲୁ, ସ୍କୁଲ ଅଧିକ ବର୍ଷା ପାଇଁ ସରକାର ଛୁଟି ଘୋଷଣା କରିଥିଲେ, ଆମେ ବିଦ୍ୟାଳୟରେ ଥିଲୁ। ହଠାତ୍ ପଛପଟ ପଟୁ ନଈ ବଢ଼ିବା ଆରମ୍ଭ ହେଲା ଏବଂ ପାଣି ଏତେ ତୀବ୍ର ଗତିରେ ଆସିଲା ଯେ ଜିନିଷପତ୍ର ସବୁ ଟେକାଟେକି କରିକି ଉପରେ ରଖିବା ଭିତରେ ଅଫିସିଆର କାଗଜପତ୍ର ରଖିଲୁ, କିନ୍ତୁ ଚାଉଳ ବି ଉପରେ ରଖିଥିଲୁ, କିନ୍ତୁ ତଥାପି ଚାଉଳ କିଛି ନଷ୍ଟ ହୋଇଗଲା। ବେଞ୍ଚ ଗୁଡ଼ାକ କିଛି ବେଞ୍ଚ ଗୁଡ଼ା ସବୁ ପାଣିରେ ଭିଜିକି ସେ ବି ନଷ୍ଟ ହୋଇଯାଇଛି। ଆଉ ସ୍କୁଲ ପରିସର ତ ବର୍ତ୍ତମାନ ସୁଦ୍ଧା ପଙ୍କ କାଦୁଅ ଅଛି, ବି ଭର୍ତ୍ତି ହେଇକି ରହିଛି, ପଟୁ ଆହୁରି ବହୁତ ପଡ଼ିକି ରହିଛି, ସାପ ମାନେ ଆସିକି ବୁଲୁଛନ୍ତି। ବିଦ୍ୟାଳୟ ସ୍କୁଲ ତ ଆମର ସରକାରୀ ନିୟମ ଅନୁଯାୟୀ ସ୍କୁଲ ଖୋଲା ରହିଛି ଆଜି ବି, କିନ୍ତୁ ବିଦ୍ୟାଳୟରେ ପାଠପଢ଼ା ଆଜି ସମ୍ଭବପର ନୁହେଁ, କାରଣ ଏସବୁ ଘର ଫର ସଫା ହେଇନି, ଆହୁରି ଦୁର୍ଗନ୍ଧ ବାହାରୁଛି। ସବୁ ତାକୁ ଧୁଆ ଧୁଇ କରିକି ବ୍ଲିଚିଂ ଫ୍ଲିଚିଂ ମାରି ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଅନ୍ତତଃ ବୋଧେ ଦିନେ 2 ଦିନ ଖଣ୍ଡେ ସମୟ ଲାଗିଯିବ ଆମକୁ।
କେନ୍ଦୁଝର ଆନନ୍ଦପୁର ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।